ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ସେ ବାଧାବିଘ୍ନକୁ ଏଡ଼ାଇ ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଚାଲିବାରେ ଅସୁବିଧା ସତ୍ତ୍ୱେ ସେ ହାର ମାନିନାହାନ୍ତି। ଘରେ ବସି ଫିଙ୍ଗା ଯାଉଥିବା ନଡ଼ିଆ ସଢ଼େଇରେ ତିଆରି କରୁଛନ୍ତି ଭଳିକି ଭଳି ଘରସଜ୍ଜା ଜିନିଷ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଗାଁର ସବ୍ୟସାଚୀଙ୍କ କାହାଣୀ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଗାଁର ସବ୍ୟସାଚୀ ଯୁକ୍ତ 2 ପରେ ସେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ି କଲିକତାରେ ତାଲିମ ନେଉଥିଲେ। ହେଲେ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଘରକୁ ଫେରିଆସିଲେ ଆଉ ଘରେ ବେକାର ନ ବସି ଦେଶୀ କୁକୁଡ଼ାର ବ୍ୟବସାୟ ଆରମ୍ଭ କଲେ। ଏଥିସହ ଫିଙ୍ଗି ଦିଆଯାଉଥିବା ନଡ଼ିଆ ସଢ଼େଇକୁ ଆଣି ତାକୁ କାଟି ବିଭିନ୍ନ ଆକୃତି ଦେଇ ଘର ସାଜସଜ୍ଜା ଓ ବ୍ୟବହାର କଲା ଭଳି କପ୍, ଖେଳଣା, ଜାହାଜ ଆଦି ତିଆରି କରି ଅନଲାଇନରେ ବିକ୍ରି ମଧ୍ୟ କରୁଛନ୍ତି। ଆଉ ଏଥିପାଇଁ ତାଙ୍କ ପରିବାର ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି।
ଆଗରୁ ମୁଇଁ ଫ୍ରୁଟ୍ସରେ କରୁଥିଲି, ସାବୁନରେ କରୁଥିଲି। ତାପରେ ଇହାଦେ ମୁଇଁ ନଡ଼ିଆ ଆମର କୋକୋନଟ୍ ସାଇଡ଼୍ରେ କରୁଛେ, ନଡ଼ିଆ କାଚିରେ ଯେନ୍ ୱେଷ୍ଟ ପ୍ରଡ଼କ୍ଟ ଯେନ୍ଟାକି ସମସ୍ତେ ଫିକି ଦଉଛନ୍, ମୁଇଁ ସେଟାକେ ଆନିକିରି ମୁଇଁ କଲେକ୍ଟ କରି କରି, ଧୋଇ କରି, ସଫା କରି କରି ମୁଇଁ ଆର୍ଟ କରୁଛେଁ ସେଥିରେ।
ବିକ୍ରି ହଉଛି ସେଟା?
ହଁ, ବିକ୍ରି ହଉଛି, ମାର୍କେଟରେ ବିକ୍ରି ହଉଛି।
ଯେତେ ଯାହା ସବୁ କରୁଛନ୍ ଭଲ୍ ଲାଗୁଛନ୍, ଆଉ ସବୁ ଯେତେ କରୁଛନ୍ ଇନେ ବିକ୍ରି ବି ହଉଛେ, ଅଧା ଲୋକ୍ ନେଲେ ନ ବି ଆଉ ବହୁତ ଖୁସି ବି ହେସନ୍। ଆଉ ଯେନ୍ ଟିକେ ୟୁଟ୍ୟୁବ୍ରେ ଦେଖି ଦେଖିକି ସବୁ କରୁଛନ୍, ପରିଶ୍ରମ ବି କରସନ୍, 24 ଘଣ୍ଟା କରୁଥିସନ୍, ଭଲ୍ ଲାଗ୍ସି।
ପିଲାଦିନରୁ ଚାଲିବାରେ ସ୍ୱାଭାବିକ ନଥିବା ସବ୍ୟସାଚୀ ମା ବାପାଙ୍କ ବଡ଼ ପୁଅ। ଶାରୀରିକ ଅକ୍ଷମ ଥାଇ ସୁଦ୍ଧା ସେ ନିଜେ ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ରୋଜଗାରକ୍ଷମ ହେବା ସହ ବାପାଙ୍କ ବ୍ୟବସାୟରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଏଥିପାଇଁ ତାଙ୍କ ପରିବାର ଲୋକ ବେଶ ଖୁସି। ସବ୍ୟସାଚୀ ଯେ କେବଳ ନଡ଼ିଆ ସଢ଼େଇରେ କାରୁକାର୍ଯ୍ୟ କରି ତାକୁ ବିକ୍ରି କରୁଛନ୍ତି ତାହା ନୁହେଁ, ବରଂ ସେ ବିଭିନ୍ନ ଫଳ ଓ ପନିପରିବାର ମଧ୍ୟ କ୍ରାଫ୍ଟ କରିବାରେ ପାରଙ୍ଗମ ଅଟନ୍ତି।
ତାର ଉପରେ ଆମର ବହୁତ ଖୁସ୍ ଅଛେ। ସେ ଯେନ୍ଟା ବି କରୁଛେ, ଧ୍ୟାନ ଦେଇକିରି ବି କରୁଛେ, ଭଲ୍ ଲାଗୁଛେ। ତାର ଯେନ୍ ଆର୍ଟ କାମ ମାନେ କରୁଛେ ଭଲ୍, ତାର ମାନେ ଆମକୁ ଭଲ୍ ଲାଗୁଛେ, ଖୁସି ହେ, ସମସ୍ତଙ୍କର ସପୋର୍ଟ ଅଛେ ତାର ଉପରେ।
ପଢ଼ଲା ସବୁ ସାରିଛେ, ପଢ଼ି ସାରିଛେ, ହୋଟେଲ ମ୍ୟାନେଜମେଣ୍ଟ କଲା। ସେନେ ପରିଶ୍ରମ ଲାଗି ତାର ବାପା ମନା କଲେ, ପଲିଆ ଘରେ ବସିକିରି ଦୋକାନ ଅଛେ। ଏହା ତାର ବାପା ଦୋକାନରେ ବସିଛେ, ଟିକେ ସାହାଯ୍ୟ କରୁଛେ। ଆଉ ଏଇଟା ନଡ଼ିଆ ସରେଇର ଯେନ୍ କାଣା କାଣା ଯେନ୍ ବନଉଛେ, ପରିଶ୍ରମ କରୁଛେ।
ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର କୌଣସି ଶାରୀରିକ ଅକ୍ଷମତା ପାଇଁ ନିଜକୁ ଅକ୍ଷମ ବୋଲି ଭାବି ନିଅନ୍ତି। ମାତ୍ର ସବ୍ୟସାଚୀଙ୍କ ଭଳି ବ୍ୟକ୍ତି ସେହି ସମସ୍ତଙ୍କ ପାଇଁ ଉଦାହରଣ, ଯେଉଁମାନେ ନିଜକୁ କୌଣସି କାମ କରିବାକୁ ସକ୍ଷମ ବୋଲି ଭାବୁନାହାନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।